କି ହେଇଛି, କେମିତି ସୁନ୍ଦର ହେଇଛି ଦେଖୁଛୁ ଇଏ ଫୁଲ, ଏ ଗଛ ଗୁଡ଼ା। ସିଆଡ଼େ ଦେଖା ନା, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଟା କି ଗଛଟା ତାର ବଢ଼ିଆ ଦେଖାଯାଉଛି, ଗୁଆ ଗଛ ନା କି ଗଛ ଦେଖୁଛ। ଏଟା ଯଦି ଘାସ କାଟିଦେଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଭିଡ଼ିଓ ଉଠେଇବା ପାଇଁ ବହୁତ ଭଲ ହେଇଛି ଜାଗାଟା। ଆହୁରି ବହୁତ ଲୋକ ଆସିବେ। ସୁନ୍ଦର ସୁନ୍ଦର ସେପଟେ ଦେଖ, ସେପଟେ ଦେଖା, ବହୁତ ସୁନ୍ଦର ଦେଖାଯାଉଛି ସେପଟେ। ଆହୁରି ସେପଟେ ବି ଯିବା ଏଇଟା ବୁଲିବା ପାଇଁ, ସେପଟେ। ହାଏ ସାଙ୍ଗମାନେ, କେମିତି ଅଛ? ଏଠି ଦେଖିପାରୁଥିବେ ଘାସ ଫୁଲ ଗଛ ଗୁଡ଼ା। ଏଟା ପାର୍କ। ଏଇଲା ଭିଡ଼ିଓ ସୁଟିଂ କରାହବ ଏଠି। ଆୟ ସୁଟିଂ କରିବା ଏଠି, ଏପଟକୁ ଆୟ। ଏଟା ପାଣି ବାହାରିବ ନା କି? ଏଟା ପାଣି ଟାଙ୍କିଟା, ଏଠି ପାଣି ବାହାର କରାହବ ହେଲା। ଏଠି ପାଣି ବାହାରିଲେ ଗଛରେ ପାଣି ପାଇବ। ସେଇଥିପାଇଁ ସେଠି ମାନେ ଭିତରେ ଭିତରେ ତାଙ୍କର ପାଣିଟା ବାହାର କରିଦେଇଛନ୍ତି। ଏଇଠି ସୁଟିଂ ହେବା। ଟପରି ସୁନ୍ଦରୀ ଦେଖିନି କୁଆଁରୀ ଏ ଦୁନିଆରେ, ଥରେ ଦେଖିଦେଲେ ଦେଖିବାକୁ ତତେ ଇଚ୍ଛା ହୁଏ ଥରେ ଥରେ। ଆସ ସାଙ୍ଗ, ମୁଁ ଏକଲା ହେଉଛି, ହେଉନି ଏକଲା, ମାନେ ସୁଟିଂ କରିବାକୁ ଟିକେ ଗଡ଼ବଡ଼ ଲାଗୁଛି। ଆଉ ତିନି ଚାରି ଜଣ ଦରକାର ଭିଡ଼ିଓ ସୁଟିଂ କରିବା ପାଇଁ। ଜଲ୍ଦି ଜଲ୍ଦି ଆସ ଯେଉଁମାନେ ବାଙ୍ଗାଲୋରରେ ଅଛ। ମୁଁ ଟିକେ ଏକଲା ହେଉଛି ନା, ହେଇପାରୁନି ଭିଡ଼ିଓ କରିବା ପାଇଁ। ଛୁଆ ଏକା ଖେଳୁଛନ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର କ୍ରିକେଟ ଖେଳୁଛନ୍। ଏଇଲାଗେ ଏଠି ଭିଡ଼ିଓ ସୁଟିଂ କରାହବ ଆମର ଏଇଠି। ଏଇଟା ବିଛାତି ନା କି? ହଁ, ଏଇଟା ଏମିତି ଦେଖାଯାଉଛି। ଏଟା କି ଫୁଲ ଗଛ ଗୁଡ଼ା ମୁଁ ଏଇଟା ଦେଖିନି। କି ଦେଖା ନା, କି ଗଛ ଗୁଡ଼ା ମୁଁ ବି ଜାଣିପାରୁନି। କୁହ ସାଙ୍ଗ, କାମ କମେଣ୍ଟରେ କୁହ ସାଙ୍ଗ, ମାନେ ଫୁଲ, ମାନେ ଫୁଲ ନା ଏଟା କି ଗଛ ଗୁଡ଼ା ମୁଁ ଜାଣିପାରୁନି। ମାନେ ଘାସ ନା କି ଏଇଟା ତ ମୁଁ ଜାଣିଛି, ଏଇଟା ବଡ଼ ଗଛ। ସୁଟିଂ କରିବା, ଆଉ ଗୋଟେ ଦୁଇଟା ତିନିଟା ଭିଡ଼ିଓ କରିବା, ତାପରେ ପଳେଇବା। ଗଲା ପରେ ଏଠି ସୁଟିଂ କରିଥିଲେ ହେଲା। ଆଉ ସେତିକି ଏଇଟା ଇଏ।